ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣ୍ଟାବାଞ୍ଜି, ଶ୍ରେଣୀ ଦ୍ୱିତୀୟ, ବିଷୟ ବିଜ୍ଞାନ, ପ୍ରସଙ୍ଗ ସଜୀବ ଓ ନିର୍ଜୀବ। ଭାଇ ଭଉଣୀମାନେ, ଆଜି ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ସାଧାରଣତଃ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ ଓ ମରୁଜ ଉଦ୍ଭିଦ। ଯେଉଁ ଉଦ୍ଭିଦମାନେ ଅଧିକ ଜଳ ଆବଶ୍ୟକତା କରନ୍ତି, ତାଙ୍କୁ ଆମେ ଜଳଜ ଉଦ୍ଭିଦ କହିବା, ଯଥା ପଦ୍ମ, କଇଁ, ନାଗଦଳ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ, ପାଣି ସିଙ୍ଗଡ଼ା ଆଦି ଉଦ୍ଭିଦ ଦେଖାଯାଆନ୍ତି। ସନ୍ତସନ୍ତିଆ ସ୍ଥାନମାନଙ୍କରେ ସୁନୁସୁନିଆ, କଲମ, ସୋଲ ଆଦି ଉଦ୍ଭିଦ ମଧ୍ୟ ବଢ଼ିଥାନ୍ତି। ଆର୍ଦ୍ରଭୂମିଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ମାଟି ଭିତରୁ ଚେର ଦ୍ୱାରା ଜଳ ସଂଗ୍ରହ କରିଥାନ୍ତି, ଏମାନଙ୍କୁ ଆମେ ଆର୍ଦ୍ରଭୂମିଜ ଉଦ୍ଭିଦ କହିବା, ଯଥା ଆମ୍ବ, ପଣସ, ନଡ଼ିଆ, ପିଜୁଳି, କଦଳୀ, ଜାମୁ, ନିମ୍ବ, ବର, ଅଶ୍ୱତ୍ଥ ଇତ୍ୟାଦି। ମରୁଜ ଉଦ୍ଭିଦ। ପୃଥିବୀର ସବୁ ଅଞ୍ଚଳରେ ସମାନ ପରିମାଣରେ ବର୍ଷା ହୁଏ ନାହିଁ। କେତେକ ଅଞ୍ଚଳରେ ଖୁବ୍ କମ୍ ବା ଆଦୌ ବର୍ଷା ହୁଏ ନାହିଁ। ଏପରି ଅଞ୍ଚଳ ଜଳ ଅଭାବରୁ ଶୁଷ୍କ ଅଟନ୍ତି। ଶୁଷ୍କ ଅଞ୍ଚଳରେ ଖଜୁରୀ, ବବୁଲ, ସିଜୁ, ନାଗଫେଣୀ ପରି ଉଦ୍ଭିଦ ବଢ଼ନ୍ତି। ଏମାନେ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଦରକାର କରନ୍ତି। ଶୁଷ୍କ ବା ମରୁ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦମାନଙ୍କୁ ମରୁଜ ଉଦ୍ଭିଦ କୁହାଯାଏ।